ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶରେ ନଦୀ ନାଳ ଫୁଲିବାରେ ଲାଗିଛି। ବିଜନୌରରେ କୋଟାବାଲି ନଦୀରେ ଜଳସ୍ତର ବଢ଼ିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏହାରି ଭିତରେ ନଜିବାବାଦରୁ ହରିଦ୍ୱାର ଯାଉଥିବା ଏକ ବସ୍ ବନ୍ୟା ଜଳରେ ଫସି ଯାଇଥିବା ଦେଖିବାକୁ ମିଳିଛି। ବସ୍ଟିରେ 40 ଯାତ୍ରୀ ଫସିଯାଇ ପ୍ରାଣ ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର କରିଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ଜେସିବି ଲଗାଇ ଉଦ୍ଧାର କାର୍ଯ୍ୟ ଚଳାଇଛି। ବିଜନୌରରେ ପ୍ରବଳ ବର୍ଷା ଯୋଗୁଁ ଗଙ୍ଗା ଓ ଏହାର ଶାଖା ନଦୀରେ ବନ୍ୟା ଆସିଛି। ଗାଁ ଗାଁରେ ପାଣି ପଶିଯାଇଛି। ରାଜ୍ୟରେ 13ଟି ଜିଲ୍ଲାରେ 46,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।
रुपईडीहा से आ रही थी, रुपईडीहा डिपो की बस है और हरिद्वार जा रही थी। ये बस जब यहाँ पहुंची है इस रास्ते में, तो अचानक से यहाँ पानी नदी में बढ़ गया और बस फंस गई। बस में 40 यात्री थे, उनको सुरक्षित प्रशासन द्वारा निकाल लिया गया। सारे यात्री सुरक्षित हैं और बस को रेल से निकालने का प्रयास जारी है।